ଦୁଃଖ ନାଶନ ହେ, ଏତେ ଦୁଃଖ ଦେଲ କାହିଁ? ତୁମେ ଯଦି ପ୍ରଭୁ କୃପା ନ କରିବ, ଏ ଜୀବ ରଖିବି ନାହିଁ। ହେ ଦୁଃଖ ନାଶନ ହେ, ଦୁଃଖ।
ବାନ୍ଧବ ହେ ମତେ ଆପଣାର କରିନିଅ। ହେ କଙ୍ଗାଳ କରାଇ ସବୁ କାଢ଼ି ନେଇ, କଙ୍ଗାଳ କରାଇ ସବୁ କାଢ଼ି ନେଇ, ଚରଣେ ଠାବ ଦିଅ ହେ ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ। ବାବୁରେ, ହେ ବାହାର କୈବର୍ତ୍ତ ପିଲା ଆଉ ଧରି ତାହା କାଟ ହୁଲା, ଆଉ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ ବଇଁଶୀ କଣ୍ଟା ଧଇଲା ଯେ ନାବେ ସେ ମିଳିଲା। ଯମୁନାକୁ ଦଣ୍ଡବତ କଲା ହେ ଆଜ ସେହୁ ମିଳିଲା। ବାବୁରେ, ଏ ଯମୁନାକୁ ପ୍ରବେଶ ହେବା ମାତ୍ରେ ହେ ଯମୁନା ରାଣୀ, ଏ ବାରେ ମାତ୍ରେ ଦୟା କଲ ଏ ଯମୁନା ରାଣୀ। ତେଣୁ ବାବୁରେ, ଆମର ଇଷ୍ଟ ଦେବୀ ହେଲେ ମା ବାସେଣୀ। ସର୍ବପ୍ରଥମେ ତାକୁ ମାନେ ପ୍ରାର୍ଥନା କରିବାକୁ ପଡିବ। ତୁ ସହାୟ ମୋର ମା, ତୋ ବିନା ଏ ସଂସାର ମୋର ସାହା ଭରସା କେହି ନାହିଁ। ହେ ଘଣ୍ଟି ଖାଗୁଡ଼ି ମାଟି ଘୋଡ଼ା ହେ ତତେ ହେ ଦେବୀ ଲୋ, ହେ ମହାଦେବୀ, ହେ ତତେ ଦେବୀ ଲୋ ମହାଦେବୀ। ଘଣ୍ଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବୀ ଲୋ ମହାଦେବୀ, ତତେ ଦେବୀ ଲୋ ମହାଦେବୀ। ଆଉ ଜୟ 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 ମାଲୋ ମାଏ ବାସେଣୀ, ଜୟ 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 ମାଲୋ ମାଲୋ ବାସେଣୀ। କୈବର୍ତ୍ତ ପୁଅ ତୋ ପାଦେ କରୁଅଛି ଅଳି, ହେ ଆସନ୍ତା ଚରିତ୍ରରେ ପୂଜିବି ତୋ ପାଦରେ, ପୂଜିବି ତୋ ପାଦରେ। ହେ ଆସନ୍ତା ଚରିତ୍ରରେ ପୂଜିବି ତୋ ପାଦରେ, ପୂଜିବି ତୋ ପାଦରେ। ଦେବୀ ମୁଁ ତତେ ମଗର ବଳିଲୋ ମହାଦେବୀ, ଘଣ୍ଟି ଘାଗୁଡ଼ି ତତେ ଦେବୀ ଲୋ ମହାଦେବୀ। ମୋ ଭଙ୍ଗା ନାଗରେ ତୋର ମୋର ଭାବରେ କିଏ ବା ଜାଣିବ କହ ମାୟା ସଂସାରେ। ଏ ମୋ ଭଙ୍ଗା ନାଗରେ ତୋର ମୋର ଏବେ ଯମୁନା ଘାଟରେ ପ୍ରବେଶ ହେଇଛୁ। ହଁ, କିଏ ଗୋଟେ ହାଲା ଗୋଳା କରୁଛନ୍ତି, ତାଙ୍କ କଥା ଟିକେ ବୁଝିବା। ହ୍ୟାଲୋ, କିଏ ଏ ମୋ ଘାଟରେ କିଏ? ହ୍ୟାଲୋ, କିଏ ଡାକୁଛ? ତୁମ ଡାକ ଜମା ଶୁଭୁନି। ହ୍ୟାଲୋ, ଯମୁନା ବଢୁଥିଲ, ଏ ଫେରି ଯାଅ, ଫେରି ଯାଅ, ଫେରି ଯାଅ। ହ୍ୟାଲୋ, କିଏ ଲୋ, କାହିଁକି ପକାଉଛ ଡାକ? କିଲୋ, ମୁଁ ତ ଭାବି ନ ପାରୁଛି ଲୋ, ମୁଁ ତ ଭାବି ନ ପାରୁଛି। ଏ ମଝି ଦରିଆରେ ପେଲିବାକୁ କାତ, ଏ ମଝି ଦରିଆରେ ପେଲିବାକୁ କାତ, ଏ ସାହସ ମନ ପାଉଛି ଲୋ, ଏ ଫେରି ଯାଅ ଘରକୁ। ଏ ନଦୀ ଛିଡ଼ିଲେ ଆସ ଘାଟକୁ ଲୋ, ଏ ଫେରି ଯାଅ ଘରକୁ। ଏ ଧୀବର ଧୀବର କିଏ ଡାକିଲା ଲୋ ନବ ଛଇଲା? ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଇଲା? ଦେଖ ଏ ଯମୁନା ନଈଲ, ଦୁଇ କୂଳ ଯାଉଛେ ବଇଲ, ଦୁଇ କୂଳ ଯାଉଛେ ବଇ। କୂଳରେ ଥାଇ ଡାକୁଛ ଡରାଇ, ଡାକୁଛ ଡରାଇ, କୂଳରେ ଥାଇ ଡାକୁଛ ଡରାଇ, ଡାକୁଛ ଡରାଇ। ଡାକ ଶୁଣି ଠେଙ୍ଗା ଉଠି ପଡ଼ିଲା ଲୋ ନବ ଛଇଲା। ବହୁ ଅଛି ଯମୁନା ପାଣି, ଦୁଇ କୂଳ ଥାଏ ଉଜାଡ଼ି ଲୋ, ଦୁଇ କୂଳ ଥାଏ ଉଜାଡ଼ି। ନଦୀ ବଢୁଅଛି ଭୟ ଲାଗୁଅଛି, ଭୟ ଲାଗୁଅଛି। ନଦୀ ବଢୁଅଛି ଭୟ ଲାଗୁଅଛି, ଭୟ ଲାଗୁଅଛି। ଏକାଳେ ଭାସିଯିବ ଠେଙ୍ଗା ହାଉଲା ନବ ଛଇଲା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଇଲା?
ବ୍ରହ୍ମକୁମାରୀ ମୁଁ ବ୍ରହ୍ମକୁମାରୀ, ଜଗତ ପଡ଼ାର ରାଣୀ କିଶୋରୀ, ବୃଷଭାନୁ ପିତା କୀର୍ତ୍ତି ମାତା, ବୃଷଭାନୁ ପିତା କୀର୍ତ୍ତି ମାତା,
ସେ ତ ଶାଶୁ ଶ୍ୱଶୁରଙ୍କ ପରିଚୟ ଦେଇ ସାରିଲେଣି। ତେଣୁ ଯୋଉ ପ୍ରକୃତରେ ଏମାନେ ଗପର ଗୌଡ଼ଣୀ ମାନେ ଆଉ ସନ୍ଦେହ ମୋଚନ ଗୋଟିଏ ପଚାରିବା। ଆଉ ଆଲୋ ପ୍ରଶ୍ନ ଶୁଣି ଗୋପ ଯୁବତୀ କହିବ ଭାବି ଚିନ୍ତି, କହିବ ଭାବି ଚିନ୍ତି। ଗୋପପୁରେ କେଉଁ ନାରୀ ଥିଲା ନଅଟା ପତି?
ଆଲୋ ବଉଳ, ଧୀବର ଘର ପୁଅ କହୁଛି ତମ ଗୋପପୁରେ କାଳେ ନଅଟା ଘଇତା ଅଛି।
ବଉଳ। ଭଲ ବଉଳ।
ଏ ବଉଳ।
ବଉଳ।
କିଲୋ, ଆମ ଗୋପପୁରେ ଘର ଆମେ ଜାଣିବାନି, ଛାଡ଼ ଧୀବର ଜାଣିବ।
ଏ ବଉଳ, ତାକୁ ବତେଇ ଦେ।
ଏ ପୁଅ, ଭଲ ଲାଗେ କିନା ଠୁକୁ ବୁଢା ଆଜି ଚେରପଟା କରିଦେବି ନା। ଏ ତତେ କେଲେଇ କେଲେଇ ହରେଇ ହରେଇ ଡାକ ଦେଲୁ ନା। ଏ ତତେ ହଲେଇ ଝୁଲେଇ ଖେଲେଇ ଖେଲେଇ ଡାକ ଦେଲୁ ନା। ଆଉ ଲଗାରେ ଲଗାରେ ତ
ଶୁଣ ନାଉରୀ ଭାଇ, ପଚାରି ବାବାଣୀ। ଜଟପୁରେ କେଉଁ ନାରୀ ନପତି ପୁଣି ହେ ନାଉରୀ ଭାଇ।
ଚନ୍ଦ୍ରସେନା ମାତା ଜାଣ ଗୋ, ଚନ୍ଦ୍ରସେନା ମାତା ଜାଣ। ମୋ ଶାଶୁଙ୍କର ଆଉ 9 ଗୋଟି ପତି ଗୋପରେ ରହିଛି। କହିଲି ଶାସ୍ତ୍ର ପ୍ରମାଣ, ଶୁଣ ଶୁଣ ଗୋ ତରାଇ।
ନାହିଁ ଇନ୍ଦ୍ରି ନାହିଁ ଯୋନି, ବ୍ରହ୍ମମୟୀ ସନାତନୀ। ନାହିଁ ଇନ୍ଦ୍ରି ନାହିଁ ଯୋନି, ବ୍ରହ୍ମମୟୀ ସନାତନୀ। ବୃଷଭାନୁ ନନ୍ଦିନୀ, ବୃଷଭାନୁ ନନ୍ଦିନୀ, ଏ ସମମୟୀ ସନାତନୀ, ନାହିଁ ଇନ୍ଦ୍ରି ନାହିଁ ଯୋନି। ହେ ରାଧେ ଗୋ, ହେ ରାଧେ ଗୋ, ତୁମେ ଜନି ପୂଜା କେବେ ପାଇଲ? ରାଧେ ଗୋ, ରାଧେ ଗୋ, ତୁମେ ଜନି ପୂଜା କେବେ ପାଇଲ? ଆଉ କିଏ ବା କାହିଁକି କରିଥିଲା ପୂଜା? କିଏ ବା କାହିଁକି କରିଥିଲା ପୂଜା? ତୁମେ କେଉଁଠାରେ ଥିଲ? ଦେଖି କହିଲ କହିଲ, ଦେଖି କହିଲ କହିଲ, ଦେଖି କହିଲ କହିଲ। ରାଧେ ଗୋ, ରାଧେ ଗୋ, ତୁମେ ଜନି ପୂଜା କେବେ ପାଇଲ? ରାଧେ ଗୋ, ତୁମେ ଜନି ପୂଜା କେବେ ପାଇଲ?
ଏ ବଉଳ, ଏ ନାବିକ ଘର ପୁଅ କାମ ନାହିଁ ଲୋ ବଉଳ।
ବୋଲ। ଏ ବଉଳ।
ବଉଳ ଲୋ, ସେ ପ୍ରଥମେ କହୁଛନ୍ତି ଯେ ରାଧାଙ୍କର ଇନ୍ଦ୍ରି ନାହିଁ ଯୋନି ନାହିଁ।
ହଁ ହଁ ଲୋ।
ନିଜ ପାଟିରେ କହୁଛନ୍ତି ରାଧାଙ୍କର ଇନ୍ଦ୍ରି ନାହିଁ ଯୋନି ନାହିଁ, ପୁଣି କହୁଛନ୍ତି ରାଧା କେବେ ଯୋନି ପୂଜା ପାଇଲେ।
ହଁ।
ଏ ବଉଳ, ଇଏ କାହୁ ଜାଣିବ ମୁଁ କିଏ?
ହଉ। କିଲା ବଉଳ, ଏ ତ ମାଛ ମାରିକିରି କାତି ଖାଇବା ଲୋକ, ଇଏ କି ବୁଝିବ ଶାସ୍ତ୍ର ପ୍ରମାଣ କଥା?
ଓ ବଉଳ, ହଲ ବଉଳ, ତଥାପି ଯେହେତୁ ପଚାରିଛି ଆମେ ଦେବାକୁ ପଡିବ।
ସିଏ ପଠେଇଦେବ।
ରେ ଭାଇ ମନ, ରେ ଭାଇ ମନ, ମିଛେ କାହିଁ ବାନ୍ଧୁଛୁ ଆଶା? ରେ ଭାଇ ମନ, ମିଛେ କାହିଁ ବାନ୍ଧୁଛୁ ଆଶା? ମିଛା ମାୟାର ସଂସାର ଏକ ଚଢ଼େଇ ବସା। ରେ ଭାଇ ମନ, ମିଛେ କାହିଁ ବାନ୍ଧୁଛୁ ଆଶା? ଏରେ ବଉଳ, ଏ ସାମାନ୍ୟ ମଣିଷ, ଏତେ କଥା ଯେତେବେଳେ ଜାଣିବାକୁ ଚେଷ୍ଟା କରୁଛି, ତାକୁ କହିବା ନ କହିଲେ ସେ ଜାଣିପାରିବନି, ପରିଚୟ ଦେଲେ ବି ସେ ଜାଣିପାରିବନି, ତାର ପ୍ରମାଣ ଦେଲେ ବି ସେ ଜାଣିପାରିବନି, କାରଣ ରାଧାକୁ ଚିହ୍ନିବା ବହୁତ କଷ୍ଟ।
ହଁ, ହଉ। ନାଇଁ ମ, ସତ କଥା। ହଉ, ସତ କି
ଯେହେତୁ ପଚାରିଛନ୍ତି କହିବା।
କହିବାରେ।
ଭାଇ ଗୋ, ଭାଇ ଗୋ, ତୁ ତ ଶୁଣ ମନ କନ ଦେଇ ଯେଉଁ ସମୟରେ ଇନ୍ଦ୍ର ରାଜା ବରୁଣୀକୁ ଚିନ୍ତା ନଥିଲା, ସେହି ସମୟରେ ଜଗମାୟା ଆଉ ନିରାକାର ମଧ୍ୟ ସୃଷ୍ଟି ହେଲା। ରାଧାଙ୍କର ପୁଣି ଯୁନି ନାହିଁ, ଶୁଣ ଶୁଣରେ ବିବର ପିଲା। ଯୁନି ନାହିଁ ମୁଖ ବାଟେ ବୀର୍ଯ୍ୟ ପରା ଭାଇ ଯେ ଗର୍ଭେ ରହିଲା। 10 ଦିନ ପୁଣି 10 ମାସ ହେଲା, ଶୁଣରେ ବିବର ପିଲା। ପ୍ରସବ ଯନ୍ତ୍ରଣା ଯେତେ ଯୋଗମାୟା ଆଉ ତ ସହି ନ ହେଲା। ବିକଳ ଶୁଣି ନ ପ୍ରଭୁ ନିରାକାର ଯୋଗମାୟା ପାଶେ ଥିଲା। ନଖ କଣେ ପୁଣି ନିରାକାର ଭାଇ ଯୁନି ପ୍ରସ୍ତୁତ କରିଲା। ପ୍ରଥମେ ଜନ୍ମିଲେ ଚତୁର୍ମୁଖ ବ୍ରହ୍ମା, ଶୁଣ ବିବର ପିଲା। ଦ୍ୱିତୀୟରେ ପୁଣି ନିରାକାର ଭାଇ ଜନ୍ମ ପରା ହୋଇଥିଲା। ତୃତୀୟରେ ମହେଶ୍ୱରଙ୍କର ଭାଇ ଜନ୍ମ ଯେ ପରା ହେଲା। ସେଇଦିନ ରାଧା ରାଣୀ ଯୁନି ପୂଜା ପାଇଥିଲେ ଆରେ ପିଲା। ଭାଇ ଗୋ, ଭାଇ ଗୋ, ଶୁଣ ମନ କନା ଦେଇ ଗୋ। ଭାଇ ଗୋ, ତୁ ତ ଶୁଣ ମନ କନା ଦେଇ ଗୋ।
ହେଲା ବୋଲଇ ନାଉରେ ଶୁଣ ଗୋ ସୁନ୍ଦରୀ, ମୁଁ ତ ମୂର୍ଖ କୈବର୍ତ୍ତ, ଏ ମୂର୍ଖ କୈବର୍ତ୍ତ, ମୁଁ କିଛି ଜାଣେ ନାହିଁ। ଆଲୋ ବୋଲଇ ନାଉରୀ ଶୁଣ ଗୋ ସୁନ୍ଦରୀ, ତୁମ ବାମ ସ୍ତନ ଅଛନ୍ତି ଶିବ ଗୋ, ତୁମ ବାମ ସ୍ତନ ଅଛନ୍ତି ଶିବ, ଆଉ ଡାହାଣ ସ୍ତନରେ କୁହଲ କାହିଁକି, ଆଉ ଡାହାଣ ସ୍ତନରେ କୁହଲ କାହିଁକି? ହେ ଅଛନ୍ତି ପ୍ରଭୁ ମାଧବ ଆଗ ରାଧା ରାଇ, ହେ ଦର୍ଶନ ଦେଲେ ତରାଇ, ହେ ଯିବ ପାର ହୋଇ।
ଏ ବଉଳ, ମୋ ବାମ ସ୍ତନରେ ହରି ଆଉ ଡାହାଣ ସ୍ତନରେ ଶିବ ରହିଛନ୍ତି, ନାଉରୀ ଭାଇ କେମିତି ଜାଣୁଛି?
ଏ ବଉଳ,
ଏ ବଉଳ, ଏଇଟାକୁ କିଛି ଜଣାନି ଲୋ ବଉଳ।
ଏ ବଉଳ,
ବଉଳ, ମୁଁ ଭାବିଥିଲି କଣ କାହା ସହିତ ଯୁଦ୍ଧ କରିବି।
ହଁ।
ପ୍ରିୟ ସଜନୀଲ ମକର୍ମ ପୁଡା। ଏ ବଉଳ, ମୁଁ ବାରୁ ଘୋଡା ସାଙ୍ଗେ ଯୁଦ୍ଧ କରିବାକୁ ଆସିଥିଲି।
ହ୍ୟାଲୋ।
ଏଟା ଘୋଡା ନୁହେଁ ଲୋ, ଏଟା ଘୁଡି। ଘୋଡାର ସ୍ତ୍ରୀଲିଙ୍ଗ ଖୁଡି। ବାରୁ ଘୋଡା ସାଙ୍ଗେ ଯୁଦ୍ଧ କରିଥାନ୍ତି, ବାରୁ ଘୋଡି ସାଙ୍ଗେ କଲିଲ ପ୍ରିୟ ସଜନୀ ମକରମ ବଡ ବୁଡାଲା। ଏ ବଉଳ, ଯେହେତୁ ନାଉରୀ ଭାଇ କହୁଛି ତାକୁ ଦର୍ଶନ କରେଇଦେଲେ ସେ ଆମକୁ ପାର ହବ।
ଓ। ଦେଲେ। ସତ କହୁଛ?
ନାଉରୀ ଭାଇ, ମୁଁ କିଏ ତମେ ଜାଣିଛ? ମୁଁ ପୁରା ଜଗତର ମାତା। ତମେ ଯେତେବେଳେ ମତେ ମା ବୋଲି ଭାବିବ, ସେତେବେଳେ ଯାଇକି ତମେ ଦର୍ଶନ କରିପାରିବ। ସେମିତି ପ୍ରମାଣ ନାହିଁ। ବାୟା ଗୀତାରେ ବାୟା ବାବା କଣ କହିଲେ? ମା ବୋଲି ଯେଉଁ ନାଟି କିଏ ବାଛିଛି ସତେ, ତାଠାରୁ ମଧୁର ସଂସାରେ କିଛି ନ ଲାଗେ ମତେ। ଖାଇ ନଥିଲେ କି କୁଆଇ କାହା ବାପ ଧନରେ, ଭୋକ ଲାଗିଲାଣି ବାବୁରେ ସୁଖ ନାହିଁ ମନରେ। ସେହିପରି ତମେ ମତେ ମା ବୋଲି ଭାବ, ନିଶ୍ଚୟ ତମ ଚକ୍ଷୁ ମୁଜ ନୟନ ମୁଦ୍ରିତ କଲେ ମୁଁ ତମକୁ ଶିବ ଏବଂ ବିଷ୍ଣୁଙ୍କର ଦର୍ଶନ କରିବି। ଏ ବଉଳ, ଏ ନାଉରୀ ଭାଇ ଆମକୁ ସେମିତି ପାର କରିବନି ମ। ସିଧା ଆଙ୍ଗୁଳିରେ କେବେ ଘିଅ ନାଇଁ ଲୋ ବଉଳ, ବଙ୍କା ଆଙ୍ଗୁଠି କରିବା ନା ଆଉ। ଧର ଏ ପିଲାକୁ, ଧର ସଖୀ ତେନ୍ତୁଳି ଝଟ ନାବିକ